ତିନି ତିନି ଥର ରାୟଗଡା ଜିଲ୍ଲା ପରିଷଦ ଆସନ କଂଗ୍ରେସ ହାତରେ ରହିଥିଲା। ବର୍ତ୍ତମାନ ଆଜି ଶୋଚନୀୟ ପରାଜୟ କରିଛି କଂଗ୍ରେସ। ତେବେ ଆମ ସହିତ ଅଛନ୍ତି କୋରାପୁଟ ଏମ୍ପି ଶ୍ରୀଯୁକ୍ତ ସପ୍ତଗିରି ଉଲାକା। ଚାଲନ୍ତୁ ସିଧାସଳଖ ଆଲୋଚନା କରିବା ଏ ବିପର୍ଯ୍ୟସ୍ତ କାରଣ କେଉଁଠି ରହିଲା ଆଉ ସେ କ'ଣ ତାକୁ କହିବେ। ସାର୍, ଆମ କାର୍ଯ୍ୟକ୍ରମ ସ୍ୱାଗତ କରୁଛୁ। ତ କ'ଣ କହିବେ ଯେ ଯେଉଁଠିକି କଂଗ୍ରେସର ଗଡ଼ କୁହାଯାଉଥିଲା, ଯେଉଁଟାକି ତିନି ତିନି ଥର ଏଠି ଜିଲ୍ଲା ପରିଷଦ ଆସନ ଅକ୍ତିଆର କରିଥିଲା, ଆଜିର ଯେଉଁ ଶୋଚନୀୟ ପରାଜୟ ଆପଣ କ'ଣ ଫିଲ୍ କରୁଛନ୍ତି?
ଦେଖନ୍ତୁ, ଆମେ ଲଢ଼େଇ ଠିକ୍ ଭାବରେ କରିଛୁ, ଯେତେ ଯାହା କରିବା କଥା ତାଠୁ ଅଧିକ କରିଛୁ। ସେ ଆମେ ଛତିଶଗଡ଼ ମିନିଷ୍ଟରକି ଆଣିକିନା ଏଇଠି ପ୍ରଚାର କରିଛୁ, ରାଲି କରିଛୁ। 16 ଘଣ୍ଟା ଡେଲି ମୁଁ ନିଜେ ଏମ୍ପି ପାର୍ଲାମେଣ୍ଟ ଛାଡ଼ିକିନା ଏଇଠି ବୁଲାବୁଲି କରୁଛି। ଆମେ କର୍ମୀ ପାଖେ ପହଞ୍ଚୁ ଆଣ୍ଡ ନିହାତି ଭାବେ ଲୋକ ପାଖେ ପହଞ୍ଚିଛୁ। ଲୋକମାନଙ୍କର ବି ସମର୍ଥନ ଅଛି, ଲୋକମାନେ ବି ବହୁତ ମାତ୍ରାରେ ଆମକୁ ସପୋର୍ଟ କରୁଛନ୍ତି। ଆପଣ ଦେଖିବେ ଯେତେ ସବୁ କାଉଣ୍ଟିଂ ହେଉଛି, ସେ 100 ଏପଟ ସେପଟ ହେଇକିନା ଆମେ 400-500 ସିଟ୍ କାଲି ହାରିଗଲୁ। ଗୁଡାରୀ, ଚନ୍ଦ୍ରପୁର, କାଶୀପୁର।
ଏତେ ଆପଣ ଏତେ ହେବା ସତ୍ତ୍ୱେ ମଧ୍ୟ ଦେଖୁଛନ୍ତି ରିଜଲ୍ଟ ତ ହାତକୁ ଆସିଛି ନା, ଯେଉଁଟା କୁହାଯାଉଛି ହାତରେ ଶଙ୍ଖା ଦର୍ପଣ କେଉଁ ଦେଖା କଥା କୁହାଯାଉଛି। ତ ଆପଣ ରିଜଲ୍ଟ ପାଇଲା ପରେ ଆପଣ କ'ଣ ଫିଲ୍ କରୁଛନ୍ତି?
ନାଇଁ, ରେଜଲ୍ଟ ପାଇଲା ପରେ ଦେଖନ୍ତୁ, ଆମେ ଆମର କାମ ଲଢ଼େଇ କରିବାଟା, ଲୋକଙ୍କ ଯେଉଁ ଆଶୀର୍ବାଦ ଅଛି ତାକୁ ସ୍ୱୀକାର କରିବା ଆମ କର୍ତ୍ତବ୍ୟ। ତ ନିହାତି ଭାବେ ମୁଁ ଏକଲା ହେଇକିନା ସବୁ ବିଜେଡ଼ି ଦଳର ସବୁ ମନ୍ତ୍ରୀମାନେ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ କଳ ବଳ କୌଶଳ, ତାଙ୍କ ମେସିନାରୀ ସମସ୍ତ ସହିତ ଲଢ଼ିକିନା ଆସୁଛି। ମାତ୍ର ଲୋକମାନେ ବି ସମର୍ଥନ କଲେ। ଯାହା ଦେଖିଲୁ କି ସବୁ ଜାଗାରେ ଏଇଟା ଏଇଦର ଆମେ କାଲି 8 ପାଇଥାନ୍ତୁ, ନହେଲେ ତାଙ୍କେ 9 ପାଇଥିଲେ ଆଜି। ତ ନିହାତି ଭାବେ ଭୋଟିଂ ଏପଟ ସେପଟ ହେଲା କିଛି କିଛି, ଆମେ ଲଢ଼େଇ ଜୋରଦାର କଲୁ ଆଣ୍ଡ ନିହାତି ଭାବେ ଏଇଟା I am satisfied with it. ଆମ ଭୋଟ ପରସେଣ୍ଟେଜ ବି ବଢ଼ିଗଲା। ଗୋଟେ ଫ୍ୟାକ୍ଟର କଲା କି ବିଜେପି ପୁରା ନଥିଲା ଫିଲ୍ଡରେ, ଯାହା ପାଇଁ ଏଇଟା ହେଡ୍ ଟୁ ହେଡ୍ ହେଇଗଲା ବିଜେଡ଼ି ସହିତ, ଯେଉଁଟା ପାଇଁ ଟିକେ ଆମ ରେଜଲ୍ଟରେ ପ୍ରୋବ୍ଲେମ୍ ହେଲା।
ତ ଆପଣ ଭାବୁଛନ୍ତି କି ଯେ ଏ ଯେଉଁ ପିସିସିର ଯେଉଁ ପ୍ରକାର ରାଜ୍ୟ ପାଇଁ ଦୃଷ୍ଟି ଦେବା କଥା ସେଭଳିଆ ଦୃଷ୍ଟି ଦେଲାନି। ବିଭିନ୍ନ ଜାଗାରେ କେବଳ ମୁଁ ରାୟଗଡା କିମ୍ବା କୋରାପୁଟ କଥା କହୁନି, ସାରା ଓଡ଼ିଶାରେ ମଧ୍ୟ ଆଜି କଂଗ୍ରେସ ବିପର୍ଯ୍ୟୟ ରହିଛି, ସେଥିପାଇଁ ଆପଣ କ'ଣ କହିବେ?
ନିହାତି ଭାବେ ମୋତେ ତ କିଛି ସପୋର୍ଟ ମିଳିନାହିଁ। ଯଦି ଆଟଲିଷ୍ଟ କିଛି ଅବଜର୍ଭର ପଠାଇଥାନ୍ତେ, କିଛି କରିଥାନ୍ତେ, ତ ଆମକୁ ଆହୁରି ସାହସ ମିଳିଥାନ୍ତା। ମାତ୍ର ତାଙ୍କୁ ମୁଁ ଦୋଷ ବି ଦେବିନି, ତାଙ୍କ ଅଲଗା ଅଲଗା କାମ ବି ଥିବ ଯେଉଁ ପିସିସି କମିଟି ମାନଙ୍କର। ଏଇଟା ଏକଲା ଛାଡ଼ିଦେଲେ, ଯେଉଁଟାକି ଆମେ ଲଢ଼େଇ ଲଢ଼ିଲୁ। ମାତ୍ର ଗୋଟେ ଜିନିଷ କି ଆମେ ଲୋକମାନଙ୍କ ଭିତରେ ଯାଇକିନା ଗାଁ ଗଳିରେ ପଶିକିନା ପ୍ରଚାର କଲୁ, ଯେଉଁଟାକି ଲୋକମାନେ ଆମକୁ ସ୍ୱୀକାର କଲେ, ସ୍ୱାଗତ କଲେ ଆଣ୍ଡ ଭୋଟ୍ ବି ଦେଲେ। ଯାହା ଫଳାଫଳ କି ଏବେ ଏଇଟା କଣ୍ଟେଷ୍ଟ ହେଇଛି ଏଇଟା ଫାଇଟ୍ ଗୁଡ଼ାକ, ନହେଲେ ଏକତରଫା ହେଇଯାଇଥାନ୍ତା। ଯେମିତି କୋରାପୁଟ ରାୟଗଡା ଛାଡ଼ିକିନା ବାକି ଯେଉଁ ଜିଲ୍ଲାମାନଙ୍କର ଅଛି ସେଇଭଳିଆ ହେଇଥାନ୍ତା। ଏଇଠି ବଢ଼ିଆ ଫାଇଟ୍ ହେଇଛି ଆଣ୍ଡ ରାୟଗଡ଼ାରେ ତ ଆମେ 8-9 ପାଖାପାଖି ଏକ୍ସପେକ୍ଟ କରୁଛୁ, କୋରାପୁଟରେ 11 ଅଛି। ଆମେ ଯଦି ଜୟପୁର ଆଉ କୋଟପାଡ଼ରେ କିଛି ସିଟ୍ ପାଇବୁ, ସେଇଠି ଜିଲ୍ଲା ପରିଷଦ ନିହାତି ଭାବେ ଗଠନ କରିବୁ।
ତ ଆପଣ ବୋଲେ ଏଇ ଯେଉଁ ରେଜଲ୍ଟରେ ଆପଣ ସାଟିସ୍ଫାଏଡ଼୍ ଅଛନ୍ତି କି? ଆପଣ ଜନତା ଜନାର୍ଦ୍ଦନର ଯେଉଁ ଭୋଟ ଦେଇଛନ୍ତି ଆପଣ ସେଥିରେ ସାଟିସ୍ଫାଏଡ଼୍ ରହିଛନ୍ତି?
ନିହାତି ଭାବେ ମୁଁ ବହୁତ ସାଟିସ୍ଫାଇଡ଼୍ ଅଛି। ମୁଁ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଆମକୁ ସମର୍ଥନ କଲେ। ବିଜୟ ଲାଭ ହେବାଟା ନ, ମୁଁ ବି 3400 ଭୋଟରେ ଜିତିଥିଲି। ତ 100 ଭୋଟରୁ କିଏ ଜିତିଲେ ତାଙ୍କର କିଛି ମୋର କହିବାର ନାହିଁ, ଯିଏ ଜିତିଲା ସିଏ ବାଜିଗର। ତ ନିହାତି ଭାବେ ଆମେ ଆଉ ପରିଶ୍ରମ କରିବୁ, ଲୋକମାନେ ଭିତରେ ଯିବୁ, ତାଙ୍କ ଯେଉଁ ଆଶା ଅଛି, ଅପେକ୍ଷା ଅଛି, ଆମେ ପୁରା କରିବୁ।
ତ ଆଗକୁ ଯେଉଁ ଅପୋଜିସନର ରୋଲ୍ ଆପଣ ନେବାକୁ ଚାହୁଁଛନ୍ତି ତ ତାକୁ କେମିତି ଇଏ କରିବେ?
ଦେଖନ୍ତୁ, ଆମେ ଯେଉଁ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ମାନଙ୍କୁ ଦେଇଛୁ, ସେ ଶିକ୍ଷିତମାନେ, ଯୁବକମାନେ ଆଣ୍ଡ ତାକତବରମାନେ ଦେଇଛନ୍ତି। ନିହାତି ଭାବେ ଯଦି 7-8ଟା ଜିଲ୍ଲା ପରିଷଦ ବି ଆମେ ଆସିବେ, ଆମେ ଯଦି ସରକାର ବି ନଥିବୁ ତାହେଲେ ତାଙ୍କେ ଲଢ଼େଇ କରିବେ। ମୁଁ ତାଙ୍କ ସହ ମିଶିକିନା କାମ କରିବି। କୋରାପୁଟ ଜିଲ୍ଲାରେ ବି 11ରୁ 14 ପାଖାପାଖି ଆମେ ଜିଲ୍ଲା ପରିଷଦ ରହିବୁ। ଆମେ ଲଢ଼େଇ କରିକିନା ନିହାତି ଭାବେ ଆମେ ଦେଖିବୁ କି କେମିତି ଗୋଟେ ଅପୋଜିସନ୍ ରୋଲ୍ ଆମେ ପ୍ଲେ କରିପାରିବୁ। ଆଣ୍ଡ ରାୟଗଡା କୋରାପୁଟ ବହୁତ ଭଲ ଅଛି। ବାକି ଜାଗାରେ ଦେଖିବେ, ଯେଉଁ 30ଟା ଯଦି କଂଗ୍ରେସ ପାଇଛନ୍ତି, 19ଟା ଖଣ୍ଡେ ରାୟଗଡା କୋରାପୁଟ ଜିଲ୍ଲାରୁ ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ପାଇଛନ୍ତି।
ତ ଇଏ ଥିଲେ ଶ୍ରୀଯୁକ୍ତ ସପ୍ତଗିରି ଉଲାକା। ତାଙ୍କ କହିବା କଥା ହେଲା ସେ ନିଜେ ସାଟିସ୍ଫାଏଡ଼୍ ଅଛନ୍ତି ଯେ ଏଇ ଯେଉଁ ଜନାଦେଶକୁ ନେଇକିନା। ତ ଦେଖାଯାଉ ଆଗାମୀ ଦିନରେ ତାଙ୍କର ରଣକୌଶଳୀ କ'ଣ ହେବ ଆଉ କେମିତି ସେ ଯେଉଁ ଅପୋଜିସନର ରୋଲ୍ ମେଣ୍ଟେନ୍ କରିବେ ତା ସମୟ ହିଁ କହିବ। ରାୟଗଡା ରଞ୍ଜନ ରଥ, ETV Bharat.